ଜୁନ ୧୨ ତାରିଖରେ କଟକ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଟି୨୦ ମ୍ୟାଚ। ମ୍ୟାଚରେ ମୁହାଁମୁହିଁ ହେବେ ଭାରତ ଓ ଦକ୍ଷିଣ ଆଫ୍ରିକା ଟିମ୍। ପୂର୍ଣ୍ଣ ଦର୍ଶକରେ ଖେଳାଯିବ ଏହି ମ୍ୟାଚ। ଶତ ପ୍ରତିଶତ ଦର୍ଶକରେ ପୁଣି ପ୍ରକମ୍ପିତ ହେବ ବାରବାଟୀ ଷ୍ଟାଡିୟମ। ହେଲେ ବଡ଼ କଥା ହେଉଛି କି ବର୍ଷା ହେଲେ ମଧ୍ୟ ବାରବାଟୀରେ ମ୍ୟାଚ ଖେଳିବେ ଉଭୟ ଦଳ। କାରଣ ବର୍ଷାରୁ ପିଚକୁ ସୁରକ୍ଷା ଦେବା ପାଇଁ ଏଥର ହୋଭର କଭରର ବ୍ୟବସ୍ଥା କରିଛି ଓସିଏ। ଆସନ୍ତା ଜୁନ ୧୦ ତାରିଖ ସୁଦ୍ଧା କଟକରେ ହୋଭର କଭର ପହଞ୍ଚିବା ଯୋଜନା ରହିଛି। କେବଳ ପିଚ୍ ନୁହଁ, ଏଥର ସ୍ୟାଣ୍ଡ ବେସ୍ ଫିଲ୍ଡ ମଧ୍ୟ ପ୍ରସ୍ତୁତ ହୋଇଛି। ବାଲି ଭିତ୍ତିଭୂମି ଉପରେ ନିର୍ମିତ ପଡ଼ିଆରେ ଖେଳାଯିବ ଏହି ମ୍ୟାଚ୍। ବର୍ଷା ହେଲେ ବି ମ୍ୟାଚ୍ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ସୂଚନା ଦେଇଛି ଓସିଏ। ହୋଭର କଭର ହେଉଛି ଏକ ସୂକ୍ଷ୍ମ ଫାଇବରରେ ତିଆରି କଭର, ଯାହା ପିଚ୍କୁ ସମ୍ପୂର୍ଣ୍ଣ ସୁରକ୍ଷା ଦେଇଥାଏ। ହୋଭର କଭର ବ୍ୟବହାର ଇଂଲଣ୍ଡ ଲର୍ଡସ ଗ୍ରାଉଣ୍ଡରେ ହୋଇଆସୁଛି। ଇଂଲଣ୍ଡର ଏକ କମ୍ପାନୀଠାରୁ ଏହାକୁ କିଣିଛି ଓସିଏ। ଏଥିପାଇଁ ଓସିଏ କୋଟିଏ ଟଙ୍କା ଖର୍ଚ୍ଚ କରିଛି। ମ୍ୟାଚ୍ର ୨ ଦିନ ପୂର୍ବରୁ ଏହା କଟକ ଆସି ପହଞ୍ଚିବ ବୋଲି କହିଛି ଓସିଏ। କଟକ ମ୍ୟାଚ୍ ବେଳକୁ ଓଡ଼ିଶାରେ ମୌସୁମୀ ବାୟୁ ସକ୍ରିୟ ହୋଇସାରିଥିବା ପାଣିପାଗ ବିଭାଗ ପୂର୍ବାନୁମାନରୁ ଜଣାପଡ଼ିଛି। ତେଣୁ ଜୁନ ୧୨ରେ ହେବାକୁ ଥିବା ଟି୨୦ ମ୍ୟାଚ୍ ପାଇଁ ପ୍ରସ୍ତୁତ ରହିଛି ଆୟୋଜକ OCA। Bureau report, News Adda Odisha.